ଏବେ ଟ୍ରେନ୍ ଗୋଟେ ମାନେ ଆମର ଅଛି, ବାରିପଟେ ପାଣି ବାହାରୁଛି, ଆପଣଙ୍କୁ ଦେଖାଉଛି। ଏଇଟା ଆମର ଟିକେଟ୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାଖାପାଖି ବହୁତ ହାଇଟ୍ରେ କରାହେଇଛି, ବହୁତ ବଡ଼ ହାଇଟ୍ରେ କରାହେଇଛି ମୂର୍ତ୍ତିଟା। ଦେଖିବାକୁ ଆପଣମାନେ, ଗାଈରେ ଯେଉଁ 33 କୋଟି ଦେବତା ସବୁ ଅଛନ୍ତି, ସମସ୍ତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖିବାକୁ ଆପଣମାନେ, ଦେଖନ୍ତୁ ଆପଣମାନେ। ନମସ୍କାର ଭାଇ ଓ ଭଉଣୀମାନେ, ଜବରଦସ୍ତ ଭିଡ଼ିଓରେ ଆପଣଙ୍କ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆମେ ବର୍ତ୍ତମାନ ପଳେଇ ଆସିଛୁ ପୁରୀରେ। ପାଖାପାଖି ଆମେ 3ଟା ଖଣ୍ଡେ ପ୍ଲେସ୍ ବୁଲିବୁ, ଆପଣଙ୍କୁ ଦେଖେଇବି। ଆମେ ଆସିଛୁ ଭାରି ଗୋଟେ ଭଲ ପ୍ଲେସ୍କୁ, ଯେଉଁଟାକି ଆମର ପୁରୀରେ ଅଛି ମାତା ମଠ। ବର୍ତ୍ତମାନ ଆମେ ଯାଉଛୁ ସେଠି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଟୋଟାଲ ବୁଲେଇକି ଦେଖେଇବି। ବଢ଼ିଆ ଭାବରେ ମାନେ କରାଯାଇଛି, ବହୁତ ଭଲ ଭଲ ଜିନିଷ ଅଛି, ଶିଖିବା ଜିନିଷ ବି ଅଛି। ଆପଣଙ୍କୁ ଦେଖେଇବି, ଫୁଲ୍ ଡିଟେଲ୍ସ ଦେବି, ଫୁଲ୍ ସିନେମାଟିକ୍ସ ଦେବି।
ଆଉ ଦିଟା ଦେହ କେତେ ସମୟ ଲେଖା ବୁଲିବୁ ତୁ? ଖାଲି ଖାଲି ମନ୍ଦିର ଯାକ ତମେ ବି ବୁଲିବ ନା ଗାଁ ଗାଁ ଭିତରକୁ ପତ ଭିତରକୁ ମୋବାଇଲ ଆଲା ନା କିଛି ନାହିଁ। ଗୋଟେ ଜାଗା ରହିବୁ।
ଦେଖନ୍ତୁ, ଏ ଆମ ମାତା ମଠ। ଏଇ ହେଉଛି ଆଗ ଗେଟ୍ଟା, ଦେଖିପାରୁଥିବେ ଆପଣ। ବହୁତ ବଢ଼ିଆ ହେଇଛି, ସୁନ୍ଦର ଗେଟ୍ଟେ ହେଇଛି। ଦେଖନ୍ତୁ, ଶ୍ରୀ ଗୌର ବିହାର ଆଶ୍ରମ ପୁରୀ ଲେଖା ହେଇଛି। ଚାଲନ୍ତୁ ଯିବା, ଭିତରକୁ ଯିବା, ଏଣ୍ଟ୍ରି କରିବା। ଏଇଟା ଆମର ସାଇନ୍ ବୋର୍ଡ଼ ମାଡ଼ା ହେଇଛି, ଦେଖିପାରୁଥିବେ। 7ଟାରୁ 5:30 ପର୍ଯ୍ୟନ୍ତ ରହୁଛି, ସକାଳ 7ଟାରୁ 5:30। ମାତା ମଠ ଭିତରକୁ ଯେମିତି ଏଣ୍ଟ୍ରି କରିବ, ଫାଷ୍ଟ ଦେଖନ୍ତୁ ଆମର ଗଣେଶ ଭଗବାନ ଅଛନ୍ତି। ଦେଖିପାରୁଥିବେ ଆପଣମାନେ। ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଲାଇନ୍ ଲାଗିଛି ଆକ୍ଚୁଆଲି, ଲୋକମାନେ ସବୁ ଲାଇନ୍ ଲଗେଇଛନ୍ତି ଆସିକି ସକାଳୁ। ଟୋଟାଲ ଆପଣଙ୍କୁ ମୁଁ ବୁଲେଇକି ଦେଖେଇବି, ଟୋଟାଲ ଚାରିପଟ ଯାକ ଦେଖିକି ବୁଲେଇକି ଏଣ୍ଟ୍ରାନ୍ସ ସବୁ ଦେଖେଇବି, ଫୁଲ୍ ଡିଟେଲ୍ସ ଦେବି। ଦେଖନ୍ତୁ, ବଢ଼ିଆ ଗୋଟେ ବହୁତ ଭଲ ହାତୀଟି ଏଠି ଗୋଟେ କରାହେଇଛି। ଆମର ଭଲ ମୂର୍ତ୍ତି ସ୍ଥାପନ କରାହେଇଛି, ଦେଖିବାକୁ ପ୍ରଭୁ ଗଜାନନଙ୍କର ନୃତ୍ୟ ଗଣେଶ। ଆକ୍ଚୁଆଲି ଦେଖିପାରୁଥିବେ, ଏଠି ଆମର ଟିକେଟ୍ ବି ହେଉଛି। ଫାଷ୍ଟ ଟିକେଟ୍ କଲେ ଭିତରକୁ ଆପଣ ଏଣ୍ଟ୍ରି କରିପାରିବେ। ଚାଲନ୍ତୁ ଯିବା, ଟିକେଟ୍ କରିବା ଫାଷ୍ଟ ଆମେ। ଦେଖନ୍ତୁ, ଏଇଠି ଆମର ଟିକେଟ୍ ହେଉଛି। ଆଉ ଟିକେଟ୍ ଭାଇ କେତେ ଟଙ୍କା? 10 ଟଙ୍କା। ଗୋଟେ ଟିକେଟ୍ 10 ଟଙ୍କା। ଆମେ 8 ଜଣ ଆଇଛୁ, ତ 8ଟା ଟିକେଟ୍ କରୁଛୁ। ଦେଖନ୍ତୁ, ଏଇଠି ଜଣେ ଆମର ଅଛନ୍ତି। ନନ୍ଦିଆ ବିହାରୀ ଗୌରହରି। ଚାଲନ୍ତୁ ଦେଖିବା ଯେ ପ୍ରଭୁ ଜଗନ୍ନାଥଙ୍କର ବଢ଼ିଆ ବଢ଼ିଆ ଗୋଟେ ମୂର୍ତ୍ତିଟେ ସ୍ଥାପନ କରାଯାଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଦେଖିବାକୁ ଆପଣମାନେ, ଆମେ ଟିକେଟ୍ ବି ବର୍ତ୍ତମାନ ଏଣ୍ଟ୍ରି କଲୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଆମର ସବୁ ମାନେ ବଢ଼ିଆ କରାହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ଏରିଆଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଶାନ୍ତିପୂର୍ଣ୍ଣ ଏରିଆ। ଦେଖନ୍ତୁ, ଏଠି ପ୍ରଭୁ ରାଧା ପ୍ରଭୁ ଜଗନ୍ନାଥଙ୍କର ଯୋଉ ମନ୍ଦିରଟେ କରାଯାଇଛି, ଦେଖିବାକୁ ଆପଣମାନେ। ଦେଖନ୍ତୁ, ପ୍ରଭୁ ରାଧାକୃଷ୍ଣ, ସେ ପ୍ରଭୁ ଜଗନ୍ନାଥ ରାଧାକୃଷ୍ଣଙ୍କର ମନ୍ଦିରଟି ବହୁତ ବଢ଼ିଆ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏଠି ଦର୍ଶନ କରିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି। ପାଖକୁ ଯାଇ ଦେଖାଇ ଦେଉଛି, ଦେଖନ୍ତୁ। ଜଣେ ମାଉସୀ ଆମର ଭାଗବତ ପଢୁଛନ୍ତି। ବହୁତ ସୁନ୍ଦର ଭାବରେ ପ୍ରଭୁ ତିନି ଜଣ ଆମର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ସଜାଯାଇଛି। ଦେଖନ୍ତୁ ଆପଣମାନେ, ରାଧାକୃଷ୍ଣଙ୍କର ବଢ଼ିଆ ମୂର୍ତ୍ତି ସ୍ଥାପନ କରାଯାଇଛି। ଏଠି ଗରୁଡ଼ ପକ୍ଷୀ। ବହୁତ ବଢ଼ିଆ ଭାବରେ କରାଯାଇଛି ଏଣ୍ଟ୍ରାନ୍ସଟା, ବହୁତ ସୁନ୍ଦର ଲାଗୁଛି। ଏ ସାଇଡ଼ରେ ସବୁ ଆମ ଜାଲି ମାରାଯାଇଛି, ସବୁ ପାର୍ଟିସନ କରାଯାଇଛି, ଦେଖିବାକୁ ତ ଆପଣମାନେ। ଆଉ ବହୁତ ସାରା ବି ଲୋକ ଆସିଛନ୍ତି। ଦେଖନ୍ତୁ, ଏସବୁ ମାଙ୍କଡ଼ ଦେଖ, ସବୁ ଛୋଟ ଛୋଟ ମାଙ୍କଡ଼ ସବୁ ଅଛନ୍ତି କୋଉ ଭାବରେ ଭିତରେ। ଏଇଟା ଆମ ପ୍ରଭୁ ରାଧାକୃଷ୍ଣଙ୍କର ବହୁତ ପ୍ରତିମୂର୍ତ୍ତି ବଢ଼ିଆ ସୁନ୍ଦର ଭାବେ ସ୍ଥାପନ କରାଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚତୁର୍ଦ୍ଧା ମୂର୍ତ୍ତିର ସବୁ ବେଶ କରାଯାଇଛି, ଦେଖିବାକୁ ଆପଣମାନେ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଆପଣମାନେ, ବହୁତ ବଢ଼ିଆ ଜାଗାଟିଏ। ଦେଖନ୍ତୁ, ଭିତରକୁ ଆକ୍ଚୁଆଲି ଜାଲି ମାରିଦେବାକୁ ଚାହୁଁଛି। ଦେଖନ୍ତୁ, ସାତ ଋଷିଙ୍କର ଏଇଟା ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଦେଖିବାକୁ ଆପଣମାନେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ମୁଁ ଦେଖେଇବି, ଆମ ବହୁତ ବଡ଼ ମୂର୍ତ୍ତି ସ୍ଥାପନ କରାଯାଇଛି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଭିତରକୁ ଏଣ୍ଟ୍ରାନ୍ସଟା। ବହୁତ ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି, ଦେଖାଉଛି ଆପଣଙ୍କୁ ଯାଇକି। ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଯାଇକି ଭିତରକୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ବହୁତ ବଢ଼ିଆ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, ବହୁତ ବଡ଼ ପ୍ରତିମୂର୍ତ୍ତିଟା ଆପଣ ଦେଖିପାରୁଥିବେ। ବହୁତ ତାଙ୍କ ଭକ୍ତ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବହୁତ ଭଲ ଭଲ ମୂର୍ତ୍ତି ମାନେ ସ୍ଥାପନ କରାଯାଇଛି। ଜାଗାଟି ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯାଇକି ଆଉ ଗୋଟେ ବୁଦ୍ଧଦେବଙ୍କର ବହୁତ ବଡ଼ ଷ୍ଟାଚୁଟେ କରାଯାଇଛି, ଆପଣଙ୍କୁ ଯାଇକି ଦେଖାଉଛି। ଆପଣ ଦୂରରୁ ଦେଖି ସାରିବେନି, ପାଖକୁ ଯାଇ ଦେଖେଇ ଦେଉଛି ଆପଣଙ୍କୁ ବୁଦ୍ଧଦେବଙ୍କର କେତେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଚେଷ୍ଟା କରୁଛି। ଚାଲନ୍ତୁ ଯିବା। ଆକ୍ଚୁଆଲି ପାର୍ଟିସନ କରିଦିଆଯାଇଛି। ଏଠି ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି କରାଯାଇଛି। ଦେଖନ୍ତୁ, ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀଙ୍କର ଏଇଟା ବହୁତ ବଢ଼ିଆ ସ୍ଥାପନ କରାଯାଇଛି ମୂର୍ତ୍ତିଟି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଶ୍ରୀ ସାଧବ ପୂଜା ଗୌରାଙ୍ଗ, ବହୁତ ବଢ଼ିଆ ମୂର୍ତ୍ତିଟା କରାଯାଇଛି, ସ୍ଥାପନ ଦେଖିପାରୁଥିବେ ଆପଣମାନେ। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି, ଆଉ ଟିକେ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏସବୁ ଫଟୋ ଆମର ଉଠାଉଛନ୍ତି। ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଯିବା, ଏଇଟା ଆମର ବୁଦ୍ଧଦେବ, ବହୁତ ବଡ଼ ମୂର୍ତ୍ତିଟା କରାଯାଇଛି। ଆପଣଙ୍କୁ ଯାଇକି ମୁଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ ପ୍ରଭୁ ଚୈତନ୍ୟଙ୍କର ବିଶ୍ୱରୂପ। ଦେଖନ୍ତୁ, ଚୈତନ୍ୟଙ୍କ ବିଶ୍ୱରୂପ ସବୁ କରାଯାଇଛି, ଦେଖିବା ପାଇଁ ଆପଣମାନେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାଖାପାଖି ବହୁତ ହାଇଟ୍ରେ କରାଯାଇଛି, ବହୁତ ବଡ଼ ହାଇଟ୍ରେ କରାଯାଇଛି ମୂର୍ତ୍ତିଟା, ଦେଖିବାକୁ ଆପଣମାନେ। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କୋଉ ଭାବରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ବୁଦ୍ଧଦେବଙ୍କ ଏଣ୍ଟ୍ରାନ୍ସ ଦେଖନ୍ତୁ, ଏ ଭିତରେ ରାଉଣ୍ଡ ଏରିଆ ବହୁତ ବଡ଼ ଏରିଆଟା ନିଆଯାଇଛି, ଦେଖିବାକୁ ଆପଣମାନେ। ଭିତରେ ରାଉଣ୍ଡ ଏରିଆ ବହୁତ ସୁନ୍ଦର ଭାବରେ କରାଯାଇଛି। ଚାରିପଟେ ଆମର ପୁରା ପାଣିରେ ପୁରା ଶୋ ଟାଇପ୍ର କରାହେଇଛି। ଗଛ ପୁରା ବହୁତ ସୁନ୍ଦର ଗଛ ଲାଗିଛି, ଶୋ ଗଛ ଲାଗିଛି ବି। ଚାଲନ୍ତୁ ଯିବା, ଦେଖିବା ଅଲଗା କ'ଣ ସବୁ ଅଛି। ଏ ସବୁ ଚୈତନ୍ୟଙ୍କର ବେଶ, ଯେତେ ଆମର ସବୁ ବେଶ କରାହେଇଛି, ଦେଖିବାକୁ ଆପଣମାନେ, ସୁନ୍ଦର ଲାଗୁଛି। ମୁଁ ଆମର ବୁଦ୍ଧଦେବ କିଛି ଫଟୋ ସୁଟ୍ କରିବି। ଇଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ମୁଁ ଭଲ ଜିନିଷଟେ ଦେଖେଇବି ଆପଣମାନଙ୍କୁ। ପ୍ରଭୁ ମହାଦେବଙ୍କର ଗୋଟେ ବଢ଼ିଆ ମାନେ ବଡ଼ ମୂର୍ତ୍ତି ସ୍ଥାପନ କରାଯାଇଛି। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରଭୁ ମହାଦେବଙ୍କର ଗୋଟେ ବଢ଼ିଆ ମାନେ ବହୁତ ବଡ଼ ମୂର୍ତ୍ତିଟେ କରାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବି, ବଢ଼ିଆ ଲାଗୁଛି। ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଭିତର ମାନେ ଗାର୍ଡେନରେ ସଜାଯାଇଛି। ଟୋଟାଲ ମାନେ ଭିତର ଗାର୍ଡେନ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ଗୋଟେ କରାଯାଇଥିଲା ପାଣି ସହଜ, ଏଇଟା ବନ୍ଦ କରିଦିଆଯାଇଛି ଏବେ। ଏଟା ପାଣିଟା ଏବେ ଆଉ ରାତିରେ କରୁଥିବେ କ'ଣ, ଦିନ ବେଳେ ଟୋଟାଲ ମାନେ ଏଇଟା ବନ୍ଦ କରିଦିଆଯାଇଛି। ଦେଖନ୍ତୁ, ଭିତରଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଗାର୍ଡେନ ସବୁ କରାଯାଇଛି। ଚାଲନ୍ତୁ ଯିବା, ଦେଖିବା। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ମୂର୍ତ୍ତି କରାହେଇଛି। ଦେଖିବା। ଦେଖନ୍ତୁ, ଏଇଟା ଆମ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରଭୁ ବିଷ୍ଣୁଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ସ୍ଥାପନ କରାଯାଇଛି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମାନେ ଭିତର ଗାର୍ଡେନଟା ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ମାନେ ଗଛ ବଢ଼ିଆ ବଢ଼ିଆ ସବୁ ଗଛ ଲାଗିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମର ଗୋଟେ ଟ୍ରେନ୍ ଗୋଟେ ମାନେ ଆମର ଅଛି, ଚାରିପଟେ ପାଣି ବାହାରୁଛି, ଆପଣଙ୍କୁ ଦେଖାଉଛି। ଏଇଟା ଆମର ଟିକେଟ୍ ଆମର 30 ଟଙ୍କା ଜଣକା। ଟିକେଟ୍ କାଉଣ୍ଟରଟା ଯେ ଗୋଟେ ଟିକେଟ୍କୁ 30 ଟଙ୍କା ଦେଖିବାକୁ ଆପଣମାନେ। ଭିତରେ ଆମର ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ଆମର ଅଛି। ଆପଣଙ୍କୁ ଟୋଟାଲ ମାନେ ଚାରିପଟେ ବୁଲେଇବ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆମର ଟିକେଟ୍ 30 ଟଙ୍କା ଅଛି। ଆହୁରି ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ନୃସିଂହ ଅବତାର। ଦେଖନ୍ତୁ, ପ୍ରଭୁ ନୃସିଂହଙ୍କର ଗୋଟେ ଭଲ ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ଏଟା ମାରା ହେଇଛି ସାଇନ୍ ବୋର୍ଡ଼ ସବୁ।
ও তো তিনবার এসছে, দেখে নিয়েছে সব নিবার।
ଏଇ ଜାଗାଟା ଦେଖ, ବହୁତ ବଢ଼ିଆ ଲାଗୁଛି। ଏଇଟା ପ୍ରଭୁ ଶ୍ରୀକୃଷ୍ଣଙ୍କର ସେବା କୁଞ୍ଜ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ, ଭିତର ମାନେ ଏଇଟା ଗୋଟେ ପୋଖରୀଟେ, ଛୋଟିଆ ପୋଖରୀଟେ ବି କରାହେଇଛି। ଗାର୍ଡେନ ବି ବଢ଼ିଆ, ଚାରିପଟେ ପୁରା ଗାର୍ଡେନ ସଜା ହେଇ ଦେଖାଯାଉଥିବ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା, ଆହୁରି ଅଛି, ଆଉ ବହୁତ ଢେର ସାରା ଜିନିଷ ଅଛି। ଏଇଟା ଦେଖନ୍ତୁ, ଏଇ ଜାଗାଟା ବହୁତ ବହୁତ ସୁନ୍ଦର ଭାବେ କରାଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପୁରା ବହୁତ ଛାଇ ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ।
ওটাই
আমি নিয়েছি আর 2000 টাকা দেয়নি। সে নেই কি বলবো, 200 টাকা।
ଶ୍ରୀକୃଷ୍ଣଙ୍କର ଗୋଟେ ବହୁତ ଛୋଟ କୁନି ମୂର୍ତ୍ତି ସ୍ଥାପନ କରାହେଇଛି। ଦେଖନ୍ତୁ, ଏଠି ଆମର ସବୁ ଋଷିମାନେ ବସିଛନ୍ତି। ଏ ପ୍ରଭୁ ଚୈତନ୍ୟଙ୍କର ଏଠି ବି ଗୋଟେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣ।
ভেতরে কখন ঢুকলে? হ্যাঁ, ঢুকছি বলছে আমাকে।
ଏଠି ବି ରାଧାକୃଷ୍ଣଙ୍କର ବହୁତ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଠି ଆମର ସବୁ ନୀତିବାଣୀ ସବୁ ଦେଖନ୍ତୁ, ସାଇନ୍ ବୋର୍ଡ଼ ମାରା ହେଇଛି। ଏଠି ନିତାଇ ଗୌରୀଙ୍କର ଦେଖନ୍ତୁ, ବଢ଼ିଆ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ ଆପଣମାନେ ପ୍ରଭୁ ନିତାଇଙ୍କର। ଗୋଟେ ସୁବଳ ବାବା। ଦେଖନ୍ତୁ, ଏଠି ପ୍ରଭୁ ବଜରଙ୍ଗୀ ବାଲିଙ୍କର ବହୁତ ସୁନ୍ଦର ମୂର୍ତ୍ତି ସ୍ଥାପନ ହେଇଛି, ବହୁତ ବଡ଼ ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇ ଯେ ପ୍ରଭୁ ରାମଙ୍କର ମୂର୍ତ୍ତି ବି ଅଛି। ହନୁମାନ ରାମଙ୍କର ଜଣେ ପରମ ଭକ୍ତ ଥିଲେ। ଦେଖନ୍ତୁ, ବହୁତ ବହୁତ ବଡ଼ ମୂର୍ତ୍ତି କରାଯାଇଛି। ଭିତରେ ଦେଖିବା, ସପ୍ତାହବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶ୍ରୀ ଗୌରୀ ବିହାର ଆଧ୍ୟାତ୍ମିକ। ଦେଖନ୍ତୁ, ଏଠି ବି ରାଧାକୃଷ୍ଣଙ୍କର ବହୁତ ବଢ଼ିଆ ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଭିତରଟା, ବହୁତ ମାନେ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ପ୍ରଭୁ ଚୈତନ୍ୟଙ୍କର ସବୁ ମରା ହେଇଛି ଚିତ୍ର। ଦେଖନ୍ତୁ, ବହୁତ ବଡ଼ ସଜା ହେଇଛି ପୁରା ଫୁଲରେ ଆମର। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି ଆପଣଙ୍କୁ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସାଜ ହେଇଛି ରାଧାକୃଷ୍ଣଙ୍କର। ଦେଖିବାକୁ ଆପଣ ଏ ପ୍ରଭୁ ଶନେଶ୍ୱର ମନ୍ଦିର ସ୍ଥାପନ କରାଯାଇଛି। ଦେଖନ୍ତୁ ଆପଣ, ଚାଲିଛି ଏଠି। ଯେ ଦୀପ ମିଳୁଛି, ଆପଣ ପଇସା ଦେଇକି ଦୀପ ବି ଲଗେଇ ପାରିବେ ପ୍ରଭୁ ଶନେଶ୍ୱର ଘରେ। ଦେଖନ୍ତୁ, ସବୁ ଲୋକମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଜୟ ଶନେଶ୍ୱର ପ୍ରଭୁ। ଦେଖନ୍ତୁ, ଦୀପ ପ୍ରଜ୍ୱଳନ କରାଯାଉଛି। ଦେଖନ୍ତୁ ଯେ କାମଧେନୁ ଗାଈ ଆମର 33 କୋଟି ଦେବତା। ଦେଖନ୍ତୁ, ସବୁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖିବା ଦ୍ୱାରା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣ।
বৃহস্পতিবারের দিকে আসবো, মানে বুধবারের দিকে।
ଗୋଟେ ପାର୍କରେ ବି ଅଛି, ଛୋଟ ପାର୍କରେ କରାଯାଇଛି ସେଇଟା। ଦେଖନ୍ତୁ, ଏଠି ଆମର ଗାଈ ବାଛୁରୀ ସବୁ ପ୍ରତିମୂର୍ତ୍ତି ହେଇଛି। ପ୍ରଭୁ ଶ୍ରୀକୃଷ୍ଣ ଆମର ବି ପ୍ରତିମୂର୍ତ୍ତି ହେଇଛି। ବହୁତ ବଢ଼ିଆ ଲାଗୁଛି। ଆମର ଗୋଟେ ବହୁତ ପୃଥିବୀ ପୃଷ୍ଠରେ ଆମର ପ୍ରଭୁ ଶ୍ରୀକୃଷ୍ଣ ଠିଆ ହେଇ ଗୋଟେ ବଢ଼ିଆ ମୂର୍ତ୍ତିଟେ କରାହେଇଛି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ। ଶଙ୍କରାଚାର୍ଯ୍ୟଙ୍କର, ରାମାନୁଜାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ସବୁ ସମସ୍ତଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
ରାମାନୁଜାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ,
ଦେଖନ୍ତୁ, ଏଇଟା ଆମର ସମୁଦ୍ର ମନ୍ଥନ, ବହୁତ ବଢ଼ିଆ ଭାବରେ ପ୍ରତିମୂର୍ତ୍ତି କରାଯାଇଛି।
ସବୁ।
ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଜୁମ୍
ଏଇଟା ଆମର ବୋଇତ।
ଏଇଠୁ ଜୁମ୍ କରି ଦେଖାଯିବ ପୁରା।
ବୋଇତରେ ଆମର ଯୋଉ ସବୁ ଶ୍ରୀକୃଷ୍ଣ ପାର କରୁଥିଲେ ସଖୀଙ୍କୁ, ଦେଖନ୍ତୁ, ଏଇଟା ବି କରାହେଇଛି। ଦେଖନ୍ତୁ ଆପଣମାନେ,
কি গো,
ଆପଣଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ।
কালিয়া না যার মধ্যে 3টা টাকা মাছ করেছিল, দেখি পোলিও হয়েছিল।
ହୁଁ।
ଦେଖନ୍ତୁ, ଏପଟେ ଆମର ଅଛି, ଦେଖେଇ ଦଉଛି ଯାଇକି ଆପଣଙ୍କୁ କ୍ଲିଅରଲି ଦେଖେଇ ଦଉଛି। ଯେ ବଡ଼ ଶିବଲିଙ୍ଗଟେ କରାହେଇଛି, ଦେଖିପାରୁଥିବେ। ଦେଖନ୍ତୁ,
খেলা করছে। এত বড় কি তখন এই যে সেই দূরে, সেই এই যে কি বড় ওই দেখ,
ଏଇଟା ଆମର କରାହେଇଛି ନୌକା ବିହାର। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ଯୋଉ ଆମର ନଦୀରେ ବସେଇ ଦିଆଯାଇଥିଲା, ଏଇଟା ଗୋଟେ ପ୍ରତିମୂର୍ତ୍ତି ହେଇଛି।
কি বড় ওই দেখ, দেখতে পাচ্ছিস জুতোর মধ্যে দেখতে পাচ্ছিস? এই যে এই যে এই যে দেখতে পাচ্ছিস সেই দূরে, এই যে আসছে এইদিকে।
ବହୁତ ବଢ଼ିଆ ହେଇଛି, ସୁନ୍ଦର ଜାଗା ହେଇଛି।
ଦେଖନ୍ତୁ, ଲୋକ ପୁରା ଆସ୍ତେ ଆସ୍ତେ ଭିଡ଼ ଲାଗିଗଲାନି। ଆମେ ଜଲ୍ଦି ଆସ୍ତେ ଲୋକ ନଥିଲେ, ଏବେ ଆସ୍ତେ ଆସ୍ତେ ସବୁ ଲୋକ ହେଇଗଲେଣି। ଦେଖିପାରୁଥିବେ ଆପଣମାନେ। ପ୍ରଭୁ ଅନନ୍ତଙ୍କର ବହୁତ ପ୍ରତିମୂର୍ତ୍ତି, ବଢ଼ିଆ ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖିପାରୁଥିବେ ଆପଣମାନେ। ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏ ଗୋଟେ ବ୍ୟାଘ୍ରର ମୂର୍ତ୍ତି ବି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଆଉ କ'ଣ ଜାଗା ଅଛି ଦେଖିବା, ବୁଲିକି ଦେଖାଉଛି ଆପଣଙ୍କୁ। ଏଇ ଅଛି କି ନା? ନା, ଯାଇନି। ଏ ସରସ୍ୱତୀ ମାଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ବି ଗୋଟେ ଗୌରାଙ୍ଗ ମହାପ୍ରଭୁଙ୍କ ନୀଳାଚଳ ଆଗମନ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟା। ରାଧାରାଣୀଙ୍କ ପାଦ ସେବା ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କ ପାଦ ସେବା କରୁଥିଲେ। ଦେଖନ୍ତୁ, ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଆପଣମାନେ। ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆମର ଗାଈରେ ଯେଉଁ 33 କୋଟି ଦେବତା ସବୁ ଅଛନ୍ତି, ସମସ୍ତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖିବାକୁ ଆପଣମାନେ, ଏଠି ପ୍ରଭୁ ଶ୍ରୀକୃଷ୍ଣ ବି ଅଛନ୍ତି। ଦେଖିବାକୁ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣ, ବହୁତ ବଢ଼ିଆ ସୁନ୍ଦର ଭାବରେ କରାଯାଇଛି। ଅଛି ଛୋଟିଆ ପାର୍କ, ଛୋଟ ପିଲାମାନଙ୍କ ପାଇଁ ହେଇଛି। ଦେଖନ୍ତୁ, ଏଇଟା ସବୁ ପିଲାମାନେ ଖେଳୁଛନ୍ତି। ଟିକେଟ୍ ବି ଅଛି ଆମର, ଟିକେଟ୍ କରି ଆପଣଙ୍କର ଛୋଟ ପିଲାମାନେ ସବୁ, କୁନି କୁନି ଛୁଆ ସବୁ ଖେଳୁଛନ୍ତି ଆମର। ଏଠି କିଛି ଖେଳନା ବି ବିକ୍ରି କରାଯାଉଛି। ଦେଖନ୍ତୁ, ଏ ଛୋଟ ପିଲାମାନଙ୍କର ସବୁ ହେଇଛି ପାର୍କ।
ବିକାଳେ ଦିকে କାଟଲେ ବିକାଳେ ଦିকে ସକାଳେ ନେବି ନା।
ଦେଖନ୍ତୁ, ଏଇ ଗାଡ଼ିରେ ଆପଣମାନେ ଟ୍ରାଭେଲିଂ ବି କରିପାରିବେ। ଛୋଟ ପିଲାମାନଙ୍କ ପାଇଁ ହେଇଛି। ଚାଲନ୍ତୁ ଆଗାଡ଼େ ଦେଖିବା ଦେଖି। ଏଇଟା ଆମର ଗେଟ୍ଟା ଗୋଟେ ଅଛି, ଏଣ୍ଟ୍ରାନ୍ସ ଗେଟ୍ଟା ବନ୍ଦ କରାଯାଇଛି ଏବେ। ଗେଟ୍ଟା ଚେଞ୍ଜ କରାଯାଇଛି, ଆର ପଟେ କରାଯାଇଛି ଫ୍ରଣ୍ଟ ଗେଟ୍ରେ। ଏଇଟା ଆମର ଅରିଜିନାଲ ଗାଈ ବି ରଖାହେଇଛି। ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ ଯାଇକି। କିଛି ଗାଈ ବି ରଖାହେଇଛି, ଦେଖିବାକୁ ଆପଣମାନେ। ଏଇଟା ଆମର କୁନି କୁନି ବାଛୁରୀ ବି ଅଛନ୍ତି। ଆମର ତିନିଟି ଗାଈ ରଖାହେଇଛି, ଦେଖାଉଥିବେ ଭିତରେ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଆପଣମାନେ। ବହୁତ ବଢ଼ିଆ ଜାଗା ହେଇଛି।